ସ୍କୁଲରେ ଛାତ୍ରଙ୍କ ଉପରେ ହେଲା ମାଡ଼, ଗୁରୁତର ଭାବେ ଏବେ ଆହତ ହୋଇଛନ୍ତି ଛାତ୍ର ଜଣକ। ବଲାଙ୍ଗୀର ଖୁଜେନପାଲି ସ୍ଥିତ ଆଇଡିଏମ୍ ପବ୍ଲିକ ସ୍କୁଲରେ ଡାଇରେକ୍ଟରଙ୍କ ମାଡ଼ରେ ଏହି ଛାତ୍ର ଜଣକ ଆହତ ହୋଇଛନ୍ତି। ବଲାଙ୍ଗୀର ସଦର ଥାନାରେ ଏବେ ଅଭିଯୋଗ ହୋଇଛି। ଅଭିଭାବକ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୋଗ ଅନୁସାରେ ଖୁଜେନପାଲି ସ୍ଥିତ ଛାତ୍ରାବାସରେ ଛାତ୍ର ଜ୍ୟୋତିର୍ମୟ ଦାସ, ଯାହାଙ୍କ ବୟସ 13 ବର୍ଷ, 12 ତାରିଖ ଦିନ ରାତି 8ଟାରୁ 9ଟା ସମୟ ଭିତରେ ସ୍କୁଲ ଡାଇରେକ୍ଟର ଆକସ୍ମିକ ଭାବେ ଆକ୍ରମଣ କରିଥିଲେ। ଫଳରେ ଛାତ୍ରଙ୍କ କାନରୁ ରକ୍ତସ୍ରାବ ହୋଇଥିଲା। ଗତ 16 ତାରିଖ ଦିନ ଛାତ୍ର ଜ୍ୟୋତିର୍ମୟଙ୍କ ପିତା ଉମେଶ ଚନ୍ଦ୍ର ଦାସ ପୁଅକୁ ଭେଟିବାକୁ ଛାତ୍ରାବାସକୁ ଆସି ଏହି ଘଟଣା ସମ୍ପର୍କରେ ଅବଗତ ହେବା ସହ ପୁଅକୁ ଡାକ୍ତରଖାନା ଦେଖାଇଥିଲେ। ତେବେ ପୁଅର ସୁରକ୍ଷା ଦୃଷ୍ଟିରେ ରଖି ସ୍କୁଲରୁ ପୁଅକୁ ନେଇ ଆସି ସାର୍ଟିଫିକେଟ୍ ଆଣି ପକାଇବାରୁ ଛାତ୍ରର କ୍ୟାରିୟର ବର୍ବାଦ କରିଦେବେ ବୋଲି ସ୍କୁଲ ଡାଇରେକ୍ଟର ଧମକ ଦେଇଥିବା ଛାତ୍ରଙ୍କର ମା ଥାନାରେ ଅଭିଯୋଗ କରିଛନ୍ତି।
ଗୋଟେ ଶିଶୁକେ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ତାଙ୍କ ଡାଇରେକ୍ଟର ଯିଏ ଅଛନ୍, ତାଙ୍କୁ ସେ ମାରପିଟ କରିଛନ୍। ସେଥିଲାଗି ବୋଲିକିରି ଶିଶୁ ଇଞ୍ଜୁରି ହେଇଛନ୍ ଆଉ ଶିଶୁଙ୍କ ପାଖରୁ ମାନେ କାନ ଭିତରୁ ବ୍ଲଡ଼ ବାହାରୁଛି। ଆଉ ସେଥିଲାଗି ବୋଲିକିରି ଗୋଟେ କେସ୍ଟେ ଆସିଛି ଆମ ପାଖକୁ, ସେଟା ଆମେ ବୁଝାବୁଝି କରବା ଲାଗି ଆମେ ଏଠିକି ଆସିଛୁ। ହଁ ସାର୍, ଆମେ ସ୍କୁଲକୁ ବୁଝେଇଛୁ ମୁଁ ଡାଇରେକ୍ଟର ସାର୍ଙ୍କୁ। ଏଇଟା ତ ମାନେ ପ୍ୟାରେଣ୍ଟସ୍ ହିସାବରେ ଆମେ ବୁଝିନୁ। ଏଫଆଇଆର୍ ଦେଲା ପରେ ଆମେ ସ୍କୁଲକୁ ଯିବୁ, ସ୍କୁଲରେ ବୁଝାବୁଝି କରମୁ ଯେ ଆକ୍ଚୁଆଲି ଯେନ୍ ମ୍ୟାଟର୍ଟା ହେଇଛେ, ମ୍ୟାଟର୍ ସତ୍ୟ କାଣା, ପିଟିଛନ୍ କାଁ, କାଁ ହେଲା ପିଟିଛନ୍, ପିଲାଟା ଆଡ଼ଜଷ୍ଟମେଣ୍ଟ ଥିଲା, କାଁ ହେଲା ଯେ ମାନେ ଏଇଟା ତାକେ ଏକ୍ସଟ୍ରା ବେଡ୍।
ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।